ଆଜି ବୋଧେ ମୁଁ 15 ବର୍ଷ ପରେ ମୋର ପୁରୁଣା କଲେଜ ଏନ୍ସି କଲେଜକୁ ଆସିଛି। ମୁଁ ଭାବିଥିଲି 15 ବର୍ଷ ପରେ ବହୁତ କିଛି ପରିବର୍ତ୍ତନ ହେଇଥିବ। ପରିବର୍ତ୍ତନ ତ ହେଇଛି, କିଛି ନୂଆ ବିଲ୍ଡିଂ ହେଇଛି। କିନ୍ତୁ କଲେଜ ଭିତରକୁ ପଳେଇ ଆସିଲା ପରେ ଏତେ ଗନ୍ଦଗି, ମାନେ ଯେଉଁଠି ଦେଖିଲେ ଅଳିଆ, ଯେଉଁଠି ଦେଖିଲେ ଆବର୍ଜନା, ଚଢ଼େଇ ଘୁଅ, ମାନେ what is this? ଯାଜପୁର ଜିଲ୍ଲାର ସବୁଠୁ ପୁରୁଣା କଲେଜ ଏନ୍ସି କଲେଜ ନାଁ କହିଲେ ସାରା ଓଡ଼ିଶାରେ ତା'ର ଭଲ ନାଁ ଅଛି। ପ୍ରିନ୍ସିପାଲ, ଟିଚର ଓ କାହାରି ନଜରକୁ ଏ ଜିନିଷଟା ଆସୁନି। ଟିକେ ଯଦି ସାଧାରଣ ମାନବିକତା ଥାନ୍ତା, ଏମାନେ ନିଜେ ଚେଷ୍ଟା କରିକି ଆଟଲିଷ୍ଟ ପିଲାଙ୍କୁ ଲଗେଇ ଗୋଟେ ଗୋଟେ ଦିନ ସଫା କରିଦିଅନ୍ତେ। କିନ୍ତୁ ଏମିତିଆ ପରିସ୍ଥିତିରେ କେମିତି ପିଲାମାନେ ଏଠି ପାଠ ପଢ଼ୁଛନ୍ତି? ପିଲାମାନେ ବିଚରା କ'ଣ କରିବେ? ମୁହଁ ଖୋଲୁନଥିବେ ସେମାନଙ୍କ ଡରେ। କିନ୍ତୁ ଏଥିପ୍ରତି କର୍ତ୍ତୃପକ୍ଷ ନିହାତି ଦୃଷ୍ଟି ଦେବାର ଥିଲା। ତେଣୁ ଆଶା କରୁଛି କମ୍ ସେ କମ୍ ପ୍ରିନ୍ସିପାଲ ଆ ଉପରେ କିଛି ଆକ୍ସନ୍ ଦିଅନ୍ତୁ, at least neat and clean. ସବୁବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ଯଦି କିଏ କଲେଜକୁ ଥରେ ପଶି ଆସିବ ନା, ସେ ଜାଣିବ ବୋଧେ ପ୍ରିନ୍ସିପାଲଙ୍କର ଟିକେ ଏଥିପ୍ରତି ଧ୍ୟାନ ନାହିଁ। ତେଣୁ ଆଶା କରୁଛୁ କମ୍ ସେ କମ୍ ପ୍ରିନ୍ସିପାଲ, କର୍ତ୍ତୃପକ୍ଷମାନେ ଆର ପରିଷ୍କାର ପରିଚ୍ଛନ୍ନତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁଠି ପିଲାମାନେ ପଢ଼ୁଛନ୍ତି, ଆଟଲିଷ୍ଟ ଗୋଟେ ସୁସ୍ଥ ପରିବେଶଟେ ଆଟଲିଷ୍ଟ ହଉ।